Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11ଟା ହେଲା। ତ 11ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ସକାଳେ ସବୁ ସ୍କୁଲ ଫୁଲ ଗଲେ ତ ପିଲାମାନେ ହେଲା। ତ କାହିଁକିନା ଆମର ଏବେ ଏକ୍ଜାମ୍ ଚାଲିଛି, ଯେମିତି କହୁଥିଲି, ଆଉ 2 ଦିନ ରହିଲା, ଏକ୍ଜାମ୍ ସରିଯିବ। ତ ସକାଳେ ସେମାନେ ଗଲେ, ଆଉ ବାକି ସବୁ ଖିଆପିଆ ହେଲା, ସବୁ ସରିଲା ସବୁ ଏବେ। ଆଉ ତାପରେ ମୋ କାମ ଷ୍ଟାର୍ଟ। ଏବେ ମୋ ଦେହ ବି ଟିକେ ଭଲ ଅଛି, ଖାସ ବି ଟିକେ କମି ବି ଗଲାଣି ହେଲା। ତ ଖାସ ଟିକେ କମି ବି ଯାଇଛି। ବାକି ରୋଷେଇ ବି ସରି ଆସିଲାଣି ହେଲା। ଆଜି କ'ଣ କରିଛି? ବିମାଳୁ ଭଜା କରିଦେଇଛି। ବାକି ସେଦିନ ଯେଉଁ ଗୁଆଁର ଦେଖାଉଥିଲି, ତ ସିଏ ଅଳ୍ପ ଟିକେ ବାହାରିଲା ହେଲା। ତ ବାରିର ବାହାର ଏମିତି ସବୁ ମିଳି ମାନେ ମିଶେଇକି ହଜବେଣ୍ଡ ସକାଳେ ତୋଳି ଦେଇଛନ୍ତି। ମୁଁ ଆଉ ଭିଡ଼ିଓ କିଛି କରିନି ହେଲା। ତ ସକାଳେ ସବୁ ତୋଳା ତୋଳି କଲେ, ତ ମୁଁ କହିଲି କି ତାକୁ ଆଉ କ'ଣ କରିବି, ଛୁଆମାନେ ତ ଗୁଆଁର ଖାଇବେନି ହେଲା। ବାକି ଖାଇଲେ କିଏ? ମା ଟିକେ, ମୁଁ ଟିକେ ଆଉ ହଜବେଣ୍ଡ ଟିକେ ଖାଇବେ ହେଲା। ହଜବେଣ୍ଡକୁ ବି ଗୁଆଁର ପସନ୍ଦ ନାହିଁ ହେଲା। ବାକି ମା ମୁଁ ହିଁ ଖାଲି ଖାଇବୁ, ଆଉ ବାପା ତ ଖାଉନାହାନ୍ତି। ତାଙ୍କର ବି ଟିକେ ଦେହ ଭଲ ନାହିଁ କହିକି ସେ ଏବେ ଖାଉନାହାନ୍ତି ହେଲା। ତାଙ୍କୁ ଟିକେ ଲିକ୍ୱିଡ଼ ଜିନିଷ ଦିଆହେଉଛି, ବାକି ଖେଚେଡ଼ି କରିକି ଟିକେ ଏମିତି ଦିଆହେଉଛି ହେଲା। ତ ତାକୁ କ'ଣ କରିଛି ମୁଁ? କ'ଣ କଲି, ଚଣା ଟିକେ, ଆଳୁ, ବାଇଗଣ ସବୁ ପକେଇକି ତାକୁ ଅଳ୍ପ ତରକାରୀ କରିଦେଇଛି। ମା ମୁଁ ହିଁ ଖାଇବୁ। ଆଉ ବାକି ବିମାଳୁ ଭଜା କରିଦେଇଛି। ତାପରେ ଟିକେ ନଡ଼ିଆ ଥିଲା, ତ ତାକୁ ଟିକେ ପିଠଉ ଦେଇକି ଭଜା କରିଦେଇଛି। ଆଉ ବାକି ସାଲାଡ଼ ଫାଲାଡ଼ କ'ଣ ହେବ ପଛେ ଦେଖିବା ହେଲା। ସେମିତି ରୋଷେଇ ପ୍ରାୟ ସରି ଆସିଲାଣି ହେଲା। ତ ପିଲାମାନେ ବି ପଳେଇ ଆସିବେ ଏବେ 12ଟା, ସରି, 12:30, 1 ଭିତରେ ପଳେଇ ଆସିବେ ହେଲା। ତ ସେମାନଙ୍କର ସରିଲା। ଆଉ ବାକି ବାପା ତ ମାନେ ପଳେଇ ଆସିଲେଣି ହେଲା। ହସ୍ପିଟାଲରେ ଥିଲେ କହିଥିଲି ନା, ତ ବାପା ପଳେଇ ଆସିଲେଣି। ତ ଏବେ ଟିକେ ଭଲ ଅଛନ୍ତି, ରିକଭରି ଧୀରେ ଧୀରେ କଲେଣି ହେଲା। ଦେଖେଇବି, ବାପା ଶୋଇଛନ୍ତି ହେଲା। କିନ୍ତୁ ନିଜ କାମ ଯେହେତୁ କରିପାରୁନାହାନ୍ତି, ଟିକେ ମାନେ କରିବାକୁ ପଡ଼ୁଛି, ତ ସେଇଥିପାଇଁ ବାପା ଶୋଇଛନ୍ତି ସେପଟେ ହେଲା। ବାକି ମାଆଙ୍କର କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତାଙ୍କର ସେଇ ଗଛ କାମ ଚାଲିଛି ତାଙ୍କର, ତ ଦେଖିବା ଚାଲନ୍ତୁ ହେଲା। କି କି ଗଛ ଆଣିକି ସବୁ ଲଗା ହେଇଛି, ଲଗେଇଛନ୍ତି, ତ ଦେଖିବା ଚାଲନ୍ତୁ, ବାହାରକୁ ଯିବା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ବାପା ଶୋଇଛନ୍ତି ହେଲା। ତ ବେଶୀ ବସି ପାରୁନାହାନ୍ତି, ତ ଶୋଇକି ହିଁ ପ୍ରାୟ ରହୁଛନ୍ତି ହେଲା। ତ ଚାଲନ୍ତୁ ମା କ'ଣ କରୁଛନ୍ତି ଦେଖିବା। ଏଠି ରହିଲେ ମା ହେଲା। ତ ଏବେ ଗଛ ଲଗାଉଥିଲେ, ତାଙ୍କୁ ଚା ଦେଇଥିଲି, ଚା ପିଇକି ଆସିକି ଏଠି ବସିଛନ୍ତି ହେଲା। କ'ଣ ଗଛ ଲଗେଇଛନ୍ତି ଦେଖାଉଛି। ଏଠି ବାଇଗଣ ଗଛ ଲାଗିଛି ହେଲା। କାଲି ଆଣିକି ବାଇଗଣ ଗଛ ଲଗା ହେଇଛି, କିଣିକିରି ଆଣିଥିଲେ। ତ ଏଠି ଛୋଟ ଛୋଟ କରିକି ଟିକେ ଲଗା ହେଇଛି। କହୁଛନ୍ତି କ'ଣ ଟିକେ ଲାଗିଛି, ସେଇଟାକୁ ଦେଖାଉଛି, ଲଗେଇଛନ୍ତି ଆଉ ହେଲା। ଆଉ ଏଇଠି କ'ଣ ଲଗେଇବେ, ପାଣି ଫାଣି ଦେଇଛନ୍ତି ଟିକେ। ତ ଏଇଟା ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟାବେଳର ସମୟ ହେଲା। ତ ସକାଳେ ଯେମିତି ଦେଖେଇଥିଲି ନା, ଯେଉଁ ପାଣି ଦେଇଥିଲେ ସବୁ ମାନେ କ'ଣ ଲଗେଇବେ କହିକି, ତ ଏଇଠି ପିଆଜ ଅଣା ହେଇଛି ହେଲା। ତ ଛୋଟ ପିଆଜ, ତ ତାକୁ କିଛିଟା ଲଗେଇଦେଲେଣି, ଆଉ କିଛିଟା ବାକି ଅଛି। ତ ଏଇଠି ଲଗାଉଛନ୍ତି ପିଆଜ।
ନାଇଁ, ଆଣିକିରି କିଆରି ଘରେ ଦେଇଥିଲି। ପାଣି ଦିଆହେବ, ସବୁ ଯାକ ଦିଆହେବ ପାଣି, ଏରିଆଟା ଯାକ। ସେଇଥିରୁ ମୁଁ ଆଉ ଶୋଇବାକୁ ଗଲିନି। ଆଉ ଶୋଇବାକୁ ଗଲେ ଆଉ କାମ ହବନି ଇଆଡ଼େ।
ତ ଏଠି ହଜବେଣ୍ଡ ସକାଳେ ମାନେ ପିଆଜ ଆଣି ଦେଇଥିଲେ ହେଲା, ଛୋଟ ଛୋଟ ପିଆଜ। ତ ସେ ଯେଉଁ ତଳି ମିଳୁଛି ନା, ମାନେ ବିକ୍ରି ହେଉଛି, ତ ତାକୁ ଆଣିଥିଲେ ହେଲା। ତ ସେଗୁଡ଼ା କ'ଣ ସେ ଯେଉଁ ଚାରା ଦୋକାନ ମାନଙ୍କରେ ହିଁ ମିଳୁଛି ହେଲା। ତ ତାକୁ ଆଣିଛନ୍ତି, ଆଉ ବାଇଗଣ ଟିକେ ଆଉ ଟିକେ ନେଇକି ଆସିଛନ୍ତି, ତ ତାକୁ ଲଗେଇବେ। ବାକି କହୁଥିଲେ କୋବି ଫୋବି କ'ଣ ଲଗାଲଗି କରିବେ କହିକି।
ଆଣିଦେଇଛି ଆଉ ଚା ଚାରିଟା ଦିଆ।
ଖୋଲି ହଉନି ନା, ବସିଗଲାଣି କୁଦି କୁଦି। କହିଲା ଟମାଟୋ ତଳି ଆଣିନି, ଆଉ ଆଣିନି।